ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ୟୁଜିର ଫାଇନାଲ୍ ସେମିଷ୍ଟର ଷ୍ଟୁଡେଣ୍ଟ ଯେଉଁମାନେ କି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ବିଇଡି ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି, ଯାହାକି ଓଡ଼ିଶାରେ ଇଏ ହେଉଛି ଫାଇନାଲ୍ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଥମ ରେଜଲ୍ଟ, ଯାହାକି ବିଜେବି ଅଟୋନମସ୍ କଲେଜରୁ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି, ଯାହାକି ଭିଜୁଆଲ୍ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଛି। ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟ କିପରି ହୋଇଛି। ଆପଣ ଯଦି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଥିବେ, ଜାଣିପାରୁଥିବେ। ଇଏ ହେଉଛି ଆପଣଙ୍କୁ ଦେଖେଇଛି ଆର୍ଟ୍ସର result by name, roll number ଏବଂ ସେମାନେ କେତେ CGPA ରଖିଛନ୍ତି ଏବଂ ପାସ୍ କିପରି କରିଛନ୍ତି ଏବଂ ରେଜଲ୍ଟ ଯେଉଁ ରହିଛି ଫାର୍ଷ୍ଟ କ୍ଲାସ୍ ୱିଥ୍ ଅନର୍ସ, କାହାର first class with honours with distinction ବି ଏମିତି ହୋଇଛି। ଆପଣ ଦେଖିପାରୁଥିବେ first class honours with distinction ବି ହେଇଛି। ଏଇଭଳି ଡିଟେଲ୍ସ ରେଜଲ୍ଟ ଯଦି ଦେଖିବେ, ତାହେଲେ ମଧ୍ୟ ଆପଣ ଜାଣିପାରିବେ କିପରି ଭାବରେ ବର୍ତ୍ତମାନ ରେଜଲ୍ଟ ହେଇଛି, ଯାହାକି ସାରା ଓଡ଼ିଶାରେ। ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଥିଲା, ସେମାନଙ୍କର ଏକ୍ଜାମ୍ ଜୁନ୍ ମାସ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ତ ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଆଜି ହେଉଛି ଜୁନ୍ 16 ତାରିଖ। ଆଜି ବର୍ତ୍ତମାନ ଦେଖିପାରୁଛନ୍ତି, ଯାହାକି ବିଜେବି ଅଟୋନମସ୍ କଲେଜର 6 ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି। ଅନ୍ୟ କୌଣସି ଅଟୋନମସ୍ କଲେଜରେ ଏଯାଏ ରେଜଲ୍ଟ ପ୍ରକାଶ ପାଇନାହିଁ। ଯଦି ବି ଆପଣଙ୍କର ଅଟୋନମସ୍ କଲେଜ ରେଜଲ୍ଟ ପ୍ରକାଶ ପାଇଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦେବେ, ଯାହାଦ୍ୱାରା କି ଓଡ଼ିଶାର ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଜାଣିପାରିବେ। ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ୟୁନିଭର୍ସିଟି ମାନଙ୍କର ରେଜଲ୍ଟ ପ୍ରକାଶ ପାଇବାରେ ଟିକେ ବିଳମ୍ବ ହୁଏ, କାହିଁକି ନା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ବହୁତ ଥାଆନ୍ତି। ଗୋଟେ ୟୁନିଭର୍ସିଟିରେ 70, 80, 100 ଏମିତି କଲେଜ ରହିଥାଏ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ଖାତା ଦେଖି ସେମାନଙ୍କୁ ରେଜଲ୍ଟ ପ୍ରକାଶ କରିବା ପାଇଁ ୟୁନିଭର୍ସିଟିକୁ ଟିକେ ଟାଇମ୍ ଲାଗିଥାଏ। ସେ ଦୃଷ୍ଟିରୁ ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ଅଛି, ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଅଛି ସାରା ଓଡ଼ିଶାରେ, ୱାନ୍ ବାଇ ୱାନ୍ ଏବେ ରେଜଲ୍ଟ ପ୍ରକାଶ ପାଇବାକୁ ଆରମ୍ଭ ହୋଇଯିବ। ଯେମିତିକି ଆପଣ ଦେଖୁଛନ୍ତି, ବିଜେବି ଅଟୋନମସ୍ କଲେଜର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଯାଇଛି ଆଜି ଜୁନ୍ 16 ତାରିଖରେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି କମର୍ସ ଷ୍ଟୁଡେଣ୍ଟସ୍ଙ୍କର ରେଜଲ୍ଟ ବର୍ତ୍ତମାନ ଦେଖେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇ ସ୍କ୍ରିନ୍ରେ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ରେଜଲ୍ଟ ଦେଖିବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି ବିଜେବି ଅଟୋନମସ୍ କଲେଜର, ଯେଉଁଥିରେ କି ଆପଣ ଯାଇକରି ରେଜଲ୍ଟ ଦେଖିନେବେ। ତାହା ସହିତ ମଧ୍ୟ ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ http://bjbcollege.in/ ଦେଇଦେଲେ, ଯଦି ଏଣ୍ଟର ମାରିଦିଅନ୍ତି ଆପଣ, ତାହେଲେ ମଧ୍ୟ ଗୁଗୁଲରେ ପାଇଯିବେ, ଆପଣଙ୍କ ରେଜଲ୍ଟ ଆସିଯିବ। ସେଠି ଯେଉଁ ଶୋ କରୁଥିବ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ବିଇଡି ରେଜଲ୍ଟ, ଆପଣଙ୍କର ଯେଉଁ ରେଜଲ୍ଟ ଦେଖିବାର ଅଛି, ତାରି ଉପରେ ଯଦି କ୍ଲିକ୍ କରିଦିଅନ୍ତି, ତାହେଲେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।